ନମସ୍କାର, ମୁଁ ପ୍ରଣତି, ଏସ୍ ଟିଭି ଓଡିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସ୍ ଟିଭି ଓଡିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଏସ୍ ଟିଭି ଓଡିଆ ନ୍ୟୁଜ୍ ଚ୍ୟାନେଲର ପ୍ରଭାବ, କମର୍ଦ୍ଦା କଲେଜରେ ପରୀକ୍ଷା ସେଣ୍ଟର ହେବାର ବାଟ ଫିଟିଲା। କମର୍ଦ୍ଦା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନର ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ସେଣ୍ଟର ସୁଗୋସ୍ଥିତ ଦୀନକୃଷ୍ଣ ମହାବିଦ୍ୟାଳୟକୁ ସ୍ଥାନାନ୍ତରିତ ହେବାକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାର ପ୍ରଥମ ଖବର ଏସ୍ ଟିଭି ଓଡିଆ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ପରେ କମର୍ଦ୍ଦା କଲେଜରେ ସେଣ୍ଟର ହେବାର ବାଟ ଫିଟିଛି। ବୋର୍ଡ କର୍ତ୍ତୃପକ୍ଷ ମଙ୍ଗଳବାର ଏନେଇ ସମ୍ପୃକ୍ତ ପ୍ରତିଷ୍ଠାନକୁ ବିଧିବଦ୍ଧ ଭାବେ ଶୃଙ୍ଖଳାଗତ ଦାୟିତ୍ୱ ଗ୍ରହଣ କରାଯିବ ବୋଲି ଏକ ଲିଖିତ ପ୍ରତିଶ୍ରୁତି ମାଗିଥିବା ବେଳେ ପ୍ରତିଷ୍ଠାନ ପକ୍ଷରୁ ଆଜି ଏକ ଲିଖିତ ପ୍ରତିଶ୍ରୁତି କର୍ତ୍ତୃପକ୍ଷ ମେଲ୍ ଯୋଗେ ପ୍ରେରଣ କରାଯାଇଛି। ସେପଟେ କର୍ତ୍ତୃପକ୍ଷଙ୍କୁ 48 ଘଣ୍ଟା ସମୟ ଦେଇ ନିରାଶ ହେବା ପରେ ଶତାଧିକ ଛାତ୍ରଛାତ୍ରୀ ସକାଳ 7ଟା ଠାରୁ 57 ନମ୍ବର ରାଜ୍ୟ ରାଜପଥର କମର୍ଦ୍ଦା ଛକଠାରେ ରାସ୍ତା ଅବରୋଧ କରିଥିବା ବେଳେ ଶହ ଶହ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାକୁ ଦେଖିବାକୁ ମିଳିଥିଲା।
ଆମ କଲେଜ ଡିକେ କଲେଜ, ଆମ କଲେଜ ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଡିକେ କଲେଜ ଆମ କଲେଜର ସେଣ୍ଟର ଟେକ୍ ହେଇଛି। ତ ଆମେ କ'ଣ ପାଇଁ ଖାଲି 14 କିଲୋମିଟର ଡିଷ୍ଟାନ୍ସ ଇଏ କରି ଆମେ ଯିବୁ? ବହୁତ କଷ୍ଟର ସମ୍ମୁଖୀନ, କ'ଣ ପାଇଁ ସେଠି ପରୀକ୍ଷା ଦେବାକୁ ଯିବୁ? ଆମ କଲେଜ ସବୁ ପ୍ରକାର ସୁବିଧା ଅଛି।
ଆଚ୍ଛା, ଏ ପ୍ରକାର ଦାବି ଆଗରୁ କରିଥିଲେ, ଦାବି ପୂରଣ ହେଲେ କ'ଣ କରିବେ?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନଶନ କେବେ ବି ଛାଡ଼ିବୁ ନାହିଁ ଆମେ।
ପରେ ପ୍ରତିଷ୍ଠାନ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ପ୍ରଦତ୍ତ ସର୍ତ୍ତାବଳୀ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଅଧ୍ୟାପକ ଦେବବ୍ରତ ଗିରି ଅବଗତ କଲା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟ ପକ୍ଷରେ କର୍ତ୍ତୃପକ୍ଷଙ୍କ ଶେଷ ନିଷ୍ପତ୍ତି ପରେ ସମସ୍ତଙ୍କର ନଜର ରହିଥିବା ବେଳେ ଛାତ୍ରଛାତ୍ରୀ ପରବର୍ତ୍ତୀ ପଦକ୍ଷେପରେ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ ଟିଭି ଓଡିଆ ନ୍ୟୁଜ୍।
ସାର୍, ପିଲାମାନଙ୍କର ଯେଉଁ ଦାବି ଥିଲା ଯେ ତାଙ୍କର ସ୍ୱାଭିମାନ ପାଇଁ ଯେଉଁ ସେଣ୍ଟର କମର୍ଦ୍ଦାରେ କରାଯାଉ, ତ କେତେ ପର୍ଯ୍ୟନ୍ତ ଯାଇଛି ସେ କାର୍ଯ୍ୟକ୍ରମ, କେମିତି ଅଛି?
ସେ ବାବଦରେ ସେଇଟା ଆମର ଜୁରିଡିକ୍ସନ୍ ଭିତରେ ନୁହେଁ। କଣ୍ଟ୍ରୋଲର ଗତକାଲି ସେଟାକୁ ଫୋନ୍ରେ ଅବା କଥା ହେଇଥିଲେ ଆଉ ତେଣୁ ସେ କେତେ ଗୁଡ଼ିଏ ଡିଟେକ୍ସନ୍ ଡକେଇଥିଲେ, କେତେ ଗୁଡ଼ିଏ ଅଣ୍ଡରଟେକିଂ ଆମ ଷ୍ଟାଫ୍ମାନଙ୍କୁ ଦେବା ପାଇଁ କହିଥିଲେ ଏବଂ ସେ ଅଣ୍ଡରଟେକିଂଟା ଆଜି ଆମେ ମେଲ୍ କରି ପଠେଇଛୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଜୁରିଡିକ୍ସନ୍, ସେ ଚାହିଁଲେ କରିବେ। ଆଉ ତେବେ ଆଶା କରାଯାଉଛି ହୁଏତ ପରୀକ୍ଷା ସେଣ୍ଟରଟା ହେଇଯାଇପାରେ।
ଦେଖୁଥାନ୍ତୁ ଏସ୍ ଟିଭି ଓଡିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,